ଏହା କଣ ତାଙ୍କର ଅପରାଧ ନଥିଲା? କହ ସୁଭଦ୍ରା, ଏହା କଣ ତାଙ୍କର ଅପରାଧ ନଥିଲା?
ତୁମେ କିପରି ଅଛୁଆପୁରେ ଖାଇଥିଲ?
ସୁଭଦ୍ରା,
ତୁମେ କିପରି ଅଛୁଆ ମଣିଷ ପରି ଆତିଥ୍ୟ ଗ୍ରହଣ କରିଥିଲ?
ସୁଭଦ୍ରା,
ତୁମେ କଣ ସେଦିନ ସ୍ନାନ କରି ଫେରିଥିଲ? କାହିଁ, ତୁମେ ତ ସେଦିନ ଅପରାଧୀ ହେଲନି। କାହିଁକି ଭାଉଜ ମହାଲକ୍ଷ୍ମୀକୁ ଅପରାଧୀ ସଜେଇଦେଲ? ଓ, ତୁମେ ହେଉଛ ବଡ଼ ଠାକୁର, ତୁମକୁ ଜବାବ ଉତ୍ତର ଦେବା ପାଇଁ ଆମ ପାଖରେ ଶକ୍ତି ନାହିଁ, ଏଇଆ ନା?
କଣ କହିଲୁ ସୁଭଦ୍ରା? ତୁ କଣ କହିଲୁ? ଆମେ ପୁଣି ଅଛୁଆପୁରରେ କରିଥିଲୁ ଆତିଥ୍ୟ ଗ୍ରହଣ?
ହଁ ହଁ, ତୁମେ।
କାହିଁ, କେଉଁଦିନ ସୁଭଦ୍ରା, କେଉଁଠି?
ଶବରୀ ଅଇଁଠା କୋଳି, ଶବରୀ ଅଇଁଠା କୋଳି, ବିଦୁରର ଶାଗ ଭଜା, ବିଦୁରର ଶାଗ ଭଜା ଖାଇଥିଲ ଯାଇ। ହେ ଦାସିଆ ଦେଲା ନଡ଼ିଆ, ଲାଗିଲା ଭାରି ବଢିଆ। ଶବରର କନ୍ଦମୂଳ, ଶବରର କନ୍ଦମୂଳ ଉଦରରେ ଭରି। ହେ ଜଗତର ପିତାମାତା ସର୍ବ ତୁମ୍ଭର ଦୁହିତା। ଛୁଆଁ ଛୁଆଁ କେ ନାହିଁ, ଛୁଆଁ ଛୁଆଁ କେ ନାହିଁ, ମିଛେ କଲ କରି। ହେ ତୁମେ ମାଗୁଥିଲ ଭିକ୍ଷା, ନାରୀ ଦେଲା ଭଲ ଶିକ୍ଷା। ସାମାନ୍ୟ ମନାରୀକୁ, ସାମାନ୍ୟ ମନାରୀକୁ ପାଦେ ଦେବ ଧରି। ହେ ତୁମେ ବେନି ଭାଇ ଗଲ, ମୋ କଥାକୁ ଭୁଲିଗଲ। କାନ୍ଦି କାନ୍ଦି ଫେରିଲି ମୁଁ, କାନ୍ଦି କାନ୍ଦି ଫେରିଲି ମୁଁ, ଆତେ ଭାଳି ଭାଳି।
ସୁଭଦ୍ରା, କ୍ଷମା କରିଦିଏ ସୁଭଦ୍ରା, କ୍ଷମା କରିଦିଏ ଆମ ଅପରାଧ। କ୍ଷମା କରି ଫେରି ଚାଲେ ବଡ଼ ଦେଉଳକୁ। ତୁଛଟାରେ କଳି କର ନାହିଁ, ରକ୍ଷା କର ଆମ୍ଭର ସମ୍ମାନ।
ଖାଲି ତୁମରି ସମ୍ମାନ ନୁହେଁ ଅଗ୍ରଜ,
ସୁଭଦ୍ରା,
ତୁମରି ଭକ୍ତମାନଙ୍କର ସମ୍ମାନ ମୁଁ ଧ୍ୱଂସ କରିଦେବି। ବିଶ୍ୱରେ ଥିବା ଜଗନ୍ନାଥ ଭକ୍ତମାନଙ୍କୁ ମୁଁ ଧ୍ୱଂସ କରିଦେବି। ଆଉ ନିଶ୍ଚୟ ରକ୍ଷା କରିବି ମୋର ଏଇ କାଞ୍ଚି ରାଜ୍ୟକୁ, କାରଣ ମୁଁ ହେଉଛି ଦେବୀ କାଳିନୀ।
ସୁଭଦ୍ରା, ସୁଭଦ୍ରା। ଅଭିମାନିନୀ ଭଗ୍ନୀ ସୁଭଦ୍ରା ଆଉ ନ ଫେରିବ ବଡ଼ ଦେଉଳକୁ। ସେ ଦିନେ ନା ଦିନେ ଅସ୍ତ୍ର ଉଠାଇବ ମୋହର ବିରୁଦ୍ଧେ। ନା ନା, ଯେମିତି ହେଲେ ମତେ କାଞ୍ଚି ରାଜ ତ୍ୟାଗ କରି ଚାଲିଯିବାକୁ ହେବ। ନଚେତ୍ ସମ୍ମାନ ଚାଲିଯିବ ମୋହର ଏ ଦୁନିଆ ଦାଣ୍ଡରେ। ହଁ ହଁ, ସମ୍ମାନ ଚାଲିଯିବ ମୋହର ଏ ଦୁନିଆ ଦାଣ୍ଡରେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ତୁମେ ହଠାତ୍ ଏଠାରେ?
ଆପଣ ଯାହା କହିଛନ୍ତି ଠିକ କଥା କହିଛନ୍ତି ପ୍ରଭୁ। ଦିନେ ଭଗ୍ନୀ ସୁଭଦ୍ରା ଅସ୍ତ୍ର ଉଠାଇବେ ତୁମ୍ଭରି ବିରୋଧେ, ଆଉ ଅସ୍ତ୍ର ଧରି ପ୍ରତିଶୋଧ ନେବେ ତୁମ ବେନି ଭ୍ରାତାଙ୍କ ଠାରୁ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ, ତାହା ମୁଁ କେବେ ହେବାକୁ ଦେବିନି ଦେବର୍ଷି, ତାହା ମୁଁ କେବେ ହେବାକୁ ଦେବିନି।
ପ୍ରଭୁ,
ନିଶ୍ଚୟ ରକ୍ଷା କରିବି ମୋହର ଭକ୍ତମାନଙ୍କୁ ଏ ଧରଣୀ ବକ୍ଷରୁ।
ପ୍ରଭୁ, ଏହା କଣ ପ୍ରଭୁ ହୋଇବ ସମ୍ଭବ? ଭାଇ ଭଗ୍ନୀଙ୍କ ମଧ୍ୟରେ ପୁଣି କଣ ଲାଗିବ ସମର? ନାରାୟଣ ନାରାୟଣ।
ନିଶ୍ଚୟ ଲାଗିବ ସମର ଦେବର୍ଷି, ନିଶ୍ଚୟ ଲାଗିବ ସମର, ଆଉ ନିଶ୍ଚୟ ମୋହର ଅସ୍ତ୍ର ଉଠିବ।
ପ୍ରଭୁ, ପ୍ରଭୁ।
ନିଶ୍ଚୟ ଉଠିବ ମୋହର ଅସ୍ତ୍ର, ନିଶ୍ଚୟ ଉଠିବ ମୋହର ଅସ୍ତ୍ର, ଭକ୍ତ ନ ହୋଇବେ ଅସ୍ତବ୍ୟସ୍ତ, ନିଶ୍ଚୟ ଉଠିବ ମୋହର ଅସ୍ତ୍ର। ଜଗତରେ ଶ୍ରୀକ୍ଷେତ୍ରର ଟେକ ରହି।
ଗଜପତି ମୋହର ଭକ୍ତ, ନିଶ୍ଚୟ ଉଠିବ ମୋହର। ଯଦି ସୁଭଦ୍ରା କରିବ କ୍ରୋଧ, ତାକୁ ଦେବି ନିଶ୍ଚୟ ମୁହିଁ ବଧ। ଧରି ନେବି ମୋହର ଶ୍ରୀକ୍ଷେତ୍ର, ନିଶ୍ଚୟ ଉଠିବ ମୋହର ଅସ୍ତ୍ର। ଭାଙ୍ଗିଦେବି କାଞ୍ଚି ରାଜା ଟାଣ, ଝାଡୁଦାର କହିଛି ପାଷାଣ। ଅପେକ୍ଷା କରି ଦେଖିବ ଆର୍ତ୍ତ, ଭକ୍ତ ନ ହୋଇବେ ଅସ୍ତବ୍ୟସ୍ତ।
ନାରାୟଣ ନାରାୟଣ ନାରାୟଣ।
ନାଇଁ ଦେବର୍ଷି ନାଇଁ, ନିଶ୍ଚୟ ରକ୍ଷା କରିବି ମୋହର ଭକ୍ତମାନଙ୍କୁ ଏ ଧରଣୀ ବକ୍ଷରୁ।
ପ୍ରଭୁ। ନାରାୟଣ।
ଏ ତ୍ରିପୁର ମଧ୍ୟରେ ନାହିଁ କାହାର ଶକ୍ତି ଯିଏ ମୋହର ବିରୁଦ୍ଧରେ ଯାଇ ହୋଇବ ବିଜୟୀ।
ପ୍ରଭୁ।
ଆଉ ଦେବର୍ଷି, ସୁଭଦ୍ରା ଯଦି ନ ଫେରିବ ବଡ଼ ଦେଉଳକୁ, ରହିପାରିବ ନାହିଁ ଏ କାଞ୍ଚି ରାଜ୍ୟରେ, ଚାଲିଯିବାକୁ ବାଧ୍ୟ ହେବ ଅନ୍ୟ ଏକ ରାଜ୍ୟକୁ, ଦୂରକୁ ଦୂରକୁ, ବହୁ ଦୂରକୁ।
ନାରାୟଣ। ନାରାୟଣ। ପ୍ରଭୁ, ପ୍ରଭୁ। ଆରେ ରେ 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 ରେ, ଦେବୀ ଯଦି ଯିବେ ଭ୍ରାତାଙ୍କ ବିରୁଦ୍ଧେ, ତାହେଲେ ସେ ତାରିଣୀ ନାମରେ ରହି ନ ପାରିବେ କାଞ୍ଚି ରାଜ୍ୟ ମଧ୍ୟ। ତାହେଲେ କେଉଁଠି ରହିବେ ଦେବୀ? ଏ ତ୍ରିପୁର ମଧ୍ୟରେ ଅପେକ୍ଷା କରି ରହିଲା ଏ ଦେବର୍ଷି ନାରଦ। ସବୁ ସେ ଇଚ୍ଛାମୟ କରୁଣା ସାଗର ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।